Hello friends, welcome to back our channel Guruji Odia ଟିପ୍ସରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେମାନେ ଜାଣିବା ଆପଣମାନେ କେମିତି ଭିଡ଼ିଓ ପ୍ରଫେସନାଲି ବନେଇ ପାରିବେ ଏବଂ ସେଇ ପ୍ରଫେସନାଲି ଭିଡ଼ିଓ କ୍ଲାରିଟି କେମିତି କରିବେ ଏବଂ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେମିତି ଲଗାଇବେ ଏବଂ ନ୍ୟୁଜ୍ ଭିଡ଼ିଓ ମଧ୍ୟ ଆପଣ କିପରି କରିପାରିବେ, ସମ୍ପୂର୍ଣ୍ଣ ବିବରଣୀ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣ ଯଦି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଲାଇକ୍ ନିଶ୍ଚିତ କରିଦେବେ। ପ୍ରଥମେ ଆପଣଙ୍କୁ ଭିଡ଼ିଓ ବନେଇବା ପାଇଁ ମିଡ଼ିଆ ଦେଖିପାରୁଥିବେ ଶୋ କରୁଛି, ମିଡ଼ିଆ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାଲେରୀରେ ଯେତେକ ଫଟୋ ଅଛି ସବୁ ଆସିଯିବ। ଏଥିରୁ ଆପଣ ଯେଉଁ ଫଟୋ ନେବା ପାଇଁ ଚାହୁଁଛନ୍ତି ଆପଣଙ୍କ ଏଡ଼ିଟିଂ ପାଇଁ, ଆପଣ ସେଇ ଫଟୋ ଚୁଜ୍ କରିପାରିବେ। ମୁଁ ନେଇଯାଉଛି ଗୋଟେ ୟୁଟ୍ୟୁବ୍ ଫଟୋ ଏବଂ ଆଉ କିଛି ସିଂହ ଫଟୋ ନେଇଯାଉଛି ଦୁଇଟା, ଆଉ ଗୋଟେ ସୂର୍ଯ୍ୟ ଫଟୋ ନେଇଯାଉଛି। ଏତିକି ଏଡ଼ିଟିଂ ହେବ, ମୁଁ ଏତିକି ସିଲେକ୍ଟ କରିଦେଲି। ସିଲେକ୍ଟ କଲା ପରେ ଆପଣ କେମିତି ୟା ଦେହର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗାଇବେ? ଦେଖିପାରୁଥିବେ ଏଠି ଅଡ଼ିଓର ଅପସନ୍ ଅଛି, ଆପଣଙ୍କୁ ଅଡ଼ିଓ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଅଡ଼ିଓ ଉପରେ କ୍ଲିକ୍ କଲା ପରେ ଏଇ ଦୁଇଟା ଯେଉଁ ଶୋ କରୁଛି, ଏଇ ଦୁଇଟି ହେଉଛି ବିନା କପିରାଇଟ୍ ବାଲା ମ୍ୟୁଜିକ୍। ଏଇ ମ୍ୟୁଜିକ୍ ଆପଣ ଯଦି ଆପଣଙ୍କ ଭିଡ଼ିଓରେ ଲଗାଉଛନ୍ତି, ତାହେଲେ କପିରାଇଟ୍ ଲାଗିବ ନାହିଁ। ବିନା କପିରାଇଟ୍ ବାଲା ମ୍ୟୁଜିକ୍ ଆପଣ କେଉଁଠୁ ଡାଉନଲୋଡ଼୍ କରିପାରିବେ? ଏଇ ଯେଉଁ ଉପରେ ଘର ଚିହ୍ନ ଅଛି, ଆପଣ ସେଇ ଘର ଚିହ୍ନରେ ଆପଣ ଡାଟା ଅନ୍ କରିକି ସେ ଘର ଚିହ୍ନ ଉପରେ କ୍ଲିକ୍ କରିବେ ଏବଂ ଆପଣଙ୍କର ଯେକୌଣସି ମ୍ୟୁଜିକ୍ ଆପଣଙ୍କର ପସନ୍ଦ, ସେଠି ବହୁତ ମ୍ୟୁଜିକ୍ ଆସିବ। ଆପଣଙ୍କର ଯେଉଁ ମ୍ୟୁଜିକ୍ ପସନ୍ଦ, ଆପଣ ସେଇ ମ୍ୟୁଜିକ୍ ଆପଣଙ୍କ ଭିଡ଼ିଓରେ ଆଡ଼୍ କରିପାରିବେ ଏବଂ ସେଇ ମ୍ୟୁଜିକ୍ଟି ବିନା କପିରାଇଟ୍ ବାଲା ମ୍ୟୁଜିକ୍, ସେ ମ୍ୟୁଜିକ୍ରେ ଟୋଟାଲି କପିରାଇଟ୍ ଲାଗିବ ନାହିଁ। ଦେଖିପାରିବେ, ବର୍ତ୍ତମାନ ମୁଁ ଗୋଟେ ମ୍ୟୁଜିକ୍ ସିଲେକ୍ଟ କରୁଛି। ସିଲେକ୍ଟ କଲା ପରେ ଏଠି ପ୍ଲସ୍ ଚିହ୍ନ ଆସିବ, ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ବର୍ତ୍ତମାନ ମ୍ୟୁଜିକ୍ଟି ସିଲେକ୍ଟ ହେଇଯାଇଛି। ମ୍ୟୁଜିକ୍ଟି ଯେହେତୁ ଅଧିକା ଅଛି 3 ମିନିଟ୍ର, ମୁଁ ଭିଡ଼ିଓଟି କରିବି 17 ସେକେଣ୍ଡର। ତାପରେ ଆପଣ କେମିତି କଟ୍ କରିବେ? ସେ ମ୍ୟୁଜିକ୍ ଉପରେ ଥରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ଅପସନ୍ ଆସିବ। ଆପଣ ତଳକୁ ଟିକେ ସ୍କ୍ରଲ୍ କରିବେ। ଏଇଠି ଦେଖିବେ ଟ୍ରାଇମର୍ ଲେଖା ହେଇଛି, ଟ୍ରାଇମର୍ ଉପରେ କ୍ଲିକ୍ କରିବେ। ଟ୍ରାଇମର୍ ଉପରେ କ୍ଲିକ୍ କଲା ପରେ ଟ୍ରାଇମ୍ ରାଇଟ୍ ଲେଖା ହେଇଛି, ଦେଖିପାରୁଥିବେ, ରାଇଟ୍ ସେଇଠି କ୍ଲିକ୍ କରିବେ। ରାଇଟ୍ ସାଇଡ଼୍ର ଯେଉଁ ମ୍ୟୁଜିକ୍ ଏକ୍ସଟ୍ରା ଅଛି, ସେଟା କଟ୍ ଆଉଟ୍ ହେଇଗଲା। ହେଲା ପରେ ଆପଣଙ୍କର ଦେଖିପାରୁଥିବେ ଫ୍ରେମ୍ର ପୁରା ମ୍ୟୁଜିକ୍ ସେଟଅପ୍ ରେଡ଼ି, ମ୍ୟୁଜିକ୍ ଯେତିକି ଆଡ଼୍ କରିବା କଥା ହେଇଗଲା। ତାପରେ ଆପଣ ଏକୁ କେମିତି କ'ଣ କରିବେ? ସପୋଜ୍ ଆପଣ ନ୍ୟୁଜ୍ ଭିଡ଼ିଓ ବନାଉଛନ୍ତି, ଆପଣ କେମିତି କରିବେ କି ବ୍ଲଗ୍ ବନାଉଛନ୍ତି, ଆପଣ ଯଦି ବଡ଼ ଛୋଟ କରିବା ପାଇଁ ଚାହିଁବେ, କ୍ଲିକ୍ କରିବେ ସେଇ ଫଟୋ ଉପରେ। ତାପରେ ଦେଖିପାରୁଥିବେ ଏଠି ପେନ୍ ଜୁମ୍ ଲେଖା ହେଇଛି। ସେ ଜୁମ୍ ଉପରେ କ୍ଲିକ୍ କରିକି ଆପଣ ଏଇଟାକୁ ସ୍କ୍ରଲ୍ କରିପାରିବେ। ସ୍କ୍ରଲ୍ କଲା ପରେ ବ୍ୟାକ୍ କରିଦେବେ। ଦେଖିବେ କେତେ ସୁନ୍ଦର ସ୍କ୍ରଲ୍ ହେଲା କି ନାହିଁ। କେମିତି ଜାଣିବେ? ଏଠି ଯେଉଁ ଷ୍ଟାର ଚିହ୍ନ ଅଛି, ଆପଣ ଷ୍ଟାର ଚିହ୍ନ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଷ୍ଟାର ଚିହ୍ନଟି କ୍ଲିକ୍ ହେବା ପାଇଁ। ତାପରେ ଆପଣ ଯଦି ଏଇ ସିଂହଟିକୁ ବଡ଼ କରିବା ପାଇଁ ଚାହିଁବେ, ଆପଣ ମଧ୍ୟ ସେ ସିଂହଟିକି ବଡ଼ କରିପାରିବେ। ଯେତେ ସ୍କ୍ରଲ୍ କରିବେ ଅଧିକା, ଜୁମ୍ ଇନ୍ ଜୁମ୍ ଆଉଟ୍ ହେଇ ଚାଲିବ। ଭିଡ଼ିଓ ଷ୍ଟାର୍ଟ ହେଲେ automatic zoom in zoom out ହେଇ ଚାଲିବ। ଧର ଆପଣ ଏଇ ସିଂହଟିକି କଲର୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଟିକେ ଫିଲ୍ଟର ୟୁଜ୍ କରିବା ପାଇଁ ଚାହୁଁଛନ୍ତି, କେମିତି କରିବେ? ଦେଖିପାରୁଥିବେ ଏଠି ଆଡ଼ଜଷ୍ଟମେଣ୍ଟ ଉପରେ କ୍ଲିକ୍ କରିକି ଆପଣ ବ୍ୟାକଗ୍ରାଉଣ୍ଡ କିମ୍ବା ଆପଣଙ୍କର ଯେଉଁ କଲର୍ ମ୍ୟାନେଜମେଣ୍ଟ କରିପାରିବେ, କଲର୍ ମ୍ୟାନେଜମେଣ୍ଟ କରିପାରିବେ। ୱିଥ୍ ଆପଣ ଯେଉଁ ଫିଲ୍ଟର ଶୋ କରୁଛି, ଫିଲ୍ଟରରେ ମଧ୍ୟ ଆପଣମାନେ ଏଇଟାକୁ ଫିଲ୍ଟର କରିପାରିବେ। ପ୍ରଥମେ ଆପଣ ଆଡ଼ଜଷ୍ଟମେଣ୍ଟ ଉପରେ କ୍ଲିକ୍ କରିବା। ଆଡ଼ଜଷ୍ଟମେଣ୍ଟ ଉପରେ କ୍ଲିକ୍ କଲା ପରେ ତାପରେ ଦେଖିପାରୁଥିବେ ଏଠି ଧର କଲର୍ ଅଧିକା ଦରକାର କିମ୍ବା କମ୍ ଦରକାର, ସେଇ ମେଜରମେଣ୍ଟ ହିସାବରେ ଆପଣ ଲଗାଇ ଦେବେ। ଦେଖିପାରୁଥିବେ ଯେତିକି ଆପଣଙ୍କର ଆବଶ୍ୟକତା, ଯେଉଁ ହିସାବରେ ଆପଣଙ୍କର ଭିଡ଼ିଓ, ବ୍ଲଗ୍ ଭିଡ଼ିଓ ହେଉ କି ନ୍ୟୁଜ୍ ଭିଡ଼ିଓ ହେଉ, ଆପଣଙ୍କର ଯେକୌଣସି କ୍ୟାଟାଗୋରୀର ଭିଡ଼ିଓ, ଆପଣ ସେଇ ହିସାବରେ ମ୍ୟାନେଜମେଣ୍ଟ କରିକି ଲଗେଇ ଦେବେ। ଏବଂ ଆପଣଙ୍କର ଯଦି କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ପଚାରି ପାରିବେ ଏବଂ ନୂଆ କରି ଯଦି ଚ୍ୟାନେଲକୁ ଆସନ୍ତି, ସବସ୍କ୍ରାଇବ୍ଟି ନିଶ୍ଚିତ କରିଦେବେ। ତାପରେ ଆପଣ କ'ଣ କରିବେ? ଭିଡ଼ିଓ ଧର ଆପଣଙ୍କର ରେଡ଼ି ହେଇଗଲା, ମ୍ୟୁଜିକ୍ ହେଇଗଲା, ଆପଣଙ୍କ ଭିଡ଼ିଓ ହେଇଗଲା। ତାପରେ ଯଦି ଆପଣମାନେ ସବସ୍କ୍ରାଇବ୍ ବଟନ୍ ଲଗାଇବା ପାଇଁ ୟା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏକ ଭିଡ଼ିଓ ମୁଁ ନେଇ ଆସିବି, ବିନା କପିରାଇଟ୍ ବାଲା ସବସ୍କ୍ରାଇବ୍ ବଟନ୍ ଆପଣ କେମିତି ଆଡ଼୍ କରିପାରିବେ।
ଆପଣ ଯଦି ୟା ଲୋଗୋ ଲଗାଇବା ପାଇଁ ଚାହୁଁଛନ୍ତି, ଲୋଗୋ ମଧ୍ୟ ଆପଣ ଲଗାଇ ପାରିବେ। ମୁଁ ଦେଖିପାରୁଥିବେ ଗୁରୁଜୀ ଓଡ଼ିଆ ଟିପ୍ସର ଲୋଗୋ ଏଇଭଳିଆ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଥରେ ଗୁରୁଜୀ ଓଡ଼ିଆ ଟିପ୍ସ ଉପରେ କ୍ଲିକ୍ କରିବେ। ଏପଟର ଥ୍ରୀ ଡଟ୍ ଆପଣମାନେ ଦେଖିପାରୁଥିବେ, ଥ୍ରୀ ଡଟ୍ ଉପରେ ଥରେ କ୍ଲିକ୍ କରିବେ। ତାକୁ ଡୁପ୍ଲିକେଟ୍ ଲେୟାର କରିବା ପାଇଁ ପଡ଼ିବ। ଡୁପ୍ଲିକେଟ୍ ଲେୟାର ଉପରେ କ୍ଲିକ୍ କରିବେ। କଲା ପରେ, ଡୁପ୍ଲିକେଟ୍ ଉପରେ କ୍ଲିକ୍ କଲା ପରେ, ତାପରେ ଆପଣ କରିବେ ଉପରେ ଯେଉଁଟା ଆପଣଙ୍କର ଅରିଜିନାଲ୍, ପ୍ରଥମେ ଆପଣ ସେଇଟା ଯେଉଁ କ୍ଲିକ୍ କରିଥିବେ, ଅରିଜିନାଲ୍ଟାକୁ ଆପଣ କ୍ଲିକ୍ କରିବେ ଏବଂ ତାକୁ ଡିଲିଟ୍ କରିଦେବେ। କରିଦେଲା ପରେ ଦେଖିପାରୁଥିବେ ଗୁରୁଜୀ ଓଡ଼ିଆ ଟିପ୍ସ ଫ୍ରଣ୍ଟରେ ଆସିଗଲା। ତାପରେ ଆପଣ କ'ଣ କରିବେ? ଗୁରୁଜୀ ଟିପ୍ସ ଓଡ଼ିଆ ଉପରେ ଆପଣ କ୍ଲିକ୍ କରିବେ। କଲା ପରେ ଏଠି ଦେଖନ୍ତୁ କ୍ରୋପିଂ ଆସିଛି, କ୍ରୋପିଂ ଉପରେ କ୍ଲିକ୍ କରିବେ। ତାପରେ ଏଇଟାକୁ ଠିକ୍ କରିଦେବେ। କରିଦେଲା ପରେ ସ୍ନାପ୍ ମାରିକି ଏଇଟାକୁ ଗୋଲେଇ କରିଦେବେ। ଦେଖିପାରୁଥିବେ ପୁରା ବ୍ୟାକଗ୍ରାଉଣ୍ଡ କେମିତି କଟିଗଲା। ଏଇଟାକୁ ଆପଣ ଯେଉଁଠି ଚାହିଁବେ ସେଇଠି ନେଇକି ମ୍ୟାନେଜମେଣ୍ଟ କରିପାରିବେ। ଆଉ ଭିଡ଼ିଓ ଲାଷ୍ଟ ଯାଏଁ କେମିତି କରିବେ? ଏଇଟାକୁ ଏମିତି ଟାଣିଦେବେ, ଏଇଟା ଲାଷ୍ଟ ପର୍ଯ୍ୟନ୍ତ ହେଇଗଲା। ଭିଡ଼ିଓ ପୁରା ରେଡ଼ି, ଲୋଗୋ ଲାଗିଗଲା। ଆଉ ଯାହା ଡାଉଟ୍ ଅଛି ମୋତେ କମେଣ୍ଟ ମାଧ୍ୟମରେ ପଚାରିପାରିବେ। ଆଉ ଭିଡ଼ିଓ ଟିକେ ଆପଣ ସେଭ୍ କେମିତି କରିବେ? ଏଠି ଦେଖିପାରୁଥିବେ ତୀର ଚିହ୍ନ ଅଛି, ତୀର ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେକୌଣସି କ୍ୱାଲିଟି ଆପଣଙ୍କର ଦରକାର, 720, 1080, 540, ଆପଣଙ୍କ ହିସାବରେ ଆପଣ ରଖିପାରିବେ। ତାପରେ ଏଇ ସେଭ୍ ଅପସନ୍ଟି ଆସିବ, ସେଭ୍ ଅପସନ୍ ବି ଉପରେ କ୍ଲିକ୍ କରିଦେବେ। ତାପରେ ଦେଖିପାରୁଥିବେ ଏଭଳିଆ ସେଭିଂ ଲେଖିବ, ଏଭଳିଆ ଲୋଡ଼ିଂ ହେବ। କିଛି ସମୟ ଅପେକ୍ଷା କରିବେ ସେଇ ଲୋଡ଼ିଂଟି କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ। ତାପରେ ଆପଣଙ୍କର ଭିଡ଼ିଓ କମ୍ପ୍ଲିଟଲି ସେଭ୍ ହେଇଯିବ। ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନକୁ ଅଲ୍ ଉପରେ କ୍ଲିକ୍ କରିବେ। ଧନ୍ୟବାଦ।